ଦେ ଦେ ଦେ।
ଫଟାଫଟ ଦେ।
ଆରେ ଇଏ ମୁନା।
ହଁ ଭାଇ।
ଆରେ ତୁ ତ କାମକୁ ଆସିବୁ, ପଞ୍ଜାବୀ ସବୁ କଣ ମାରିଛ?
ଭାଇ, ପଞ୍ଜାବଟା ଏବେ ଇଲେକ୍ସନ ଟାଇମଟା ତ, ପଞ୍ଜାବୀଟା କାଢିଦେଲେ ଆଉ ତମକୁ କେହି ପଚାରିବେନି, ବୁଝିଲେ? ଆଉ ଦୁନିଆ ପ୍ରକାର ଅଫର ଆଉଛି।
ଅଫର?
ଆଉ ତା ଛଡ଼ା ଭାଇ, ଇଏ ପଞ୍ଜାବୀ କଣ ମୋର?
ଆଉ?
ହେ, ସେ ଆର ଗାଁ ସରପଞ୍ଚ ମରିଯାଇଥିଲା, ବୁଝିଲ? ଏ ସବୁ ମଶାଣିରେ ସେ କଣ ତା ନାଁଟା ମନେ ପଡୁନି।
କିଏ କିଏ କିଏ?
ସେ ସରପଞ୍ଚ ଥିଲେ, ମୁଁ ଦେଖିଲି ସେ ସରପଞ୍ଚଙ୍କ ପଞ୍ଜାବୀଟା, ତାକୁ ମୁଁ ପିନ୍ଧିକି ବୁଲିଲେ ମତେ କିଛି ଲୋକ ମାନେ କିଛି ନହେଲେ ତ କୁଣ୍ଡେଇ ପକେଇବେ, ଆଉ ଏଇଆ ଭାବିକି ପିନ୍ଧିଛି ଆଉ।
ଆଉ
ଭାଇ, କଣ ସେତିକି? ମୁଁ ଗୋଟେ ପିନ୍ଧିଛି।
ହଁ।
ସିଏ ଗୋଟେ ପିନ୍ଧିଛି।
ଦି ହଳ।
ଦି ହଳ।
ତୁ ଦେଖାଯାଉଛୁ କେମିତି କହନି? ଗୋଟେ ଯେମିତି ଇଟା ଭାଟିରୁ ବାହାରିକି ଆଇଛୁ। ଏତେ କଦାକାର ତୁ ଦେଖାଯାଉଛୁ। ଏଇଟା ନେ, ତାକୁ ଦେ।
ନେ ତୁ ଧ।
ତୁ ସେଠି ପକା। ଛଣ ଗୁରା ଓଦା ହେଇଗଲାଣି। ତମକୁ କହୁଛି ଯେ କାମ କରିବ, ତମେ ଏଠି ରାଜନୀତି ଦେଖାଉଛ ମତେ, ରାଜନୀତି।
କାମ କରୁଛ ନା ଗପୁଛ ତମେ? କାହିଁ ଏମିତି ହଉଛ?
ଓହୋ, ଏକାଦଶୀ ବାବୁ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଇଲେକ୍ସନ ଟାଇମରେ ଇଲେକ୍ସନ ଏଗୁଡ଼ା କାହିଁ ଅଯଥା ଗପୁଛ? କାମ କରିବାକୁ ଆସିକି ଏତେ
ଆପଣ ଗୋଟେ ଘରୁଆ ହିସାବରେ ଚା ଟିକେ ସକାଳୁ ଦେଲେଣି, ବରା ଦିଟା ଦେଲେଣି, ଖାଲି କଥା ବଡ ବଡ।
କିଛି ଦେଲେନି।
ଗୋଟେ ଜ୍ୟାକେଟ ପିନ୍ଧି
ଚା ପାନ ଏଇ ତ।
ଆପଣ ତ ନିଜକୁ ଏମଏଲଏ ଭାବୁଛନ୍ତି।
ଆଉ କଣ କରିବ କି?
ଭାଇ, ଆଉ ଦବା
କାମ କଣ କରିବ କି?
ସିଏ ତାଙ୍କଠୁ ଗୋଟେ ଆଣବ ପଇସା ପତ୍ର କଣ ଇଏ କରିକି ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ।
କଣ ଗୋଟେ ଦିଅ ବା, ଆଉ ଭାରି ଆଉ ହେଇପାରିବନି ଏ କାମ।
ଚା ପାନି ଦୋକାନରେ ଖାଇବ ନା ଏଇଠି ଏଇନା ଚା
ଆମେ ସେଚା ଆମର କଣ ହବ?
ସିଏ ରହିଲେ ଏଇ ସେ କଟକ ଭୁବନେଶ୍ୱର ରହିଲେ। ତମେ ଗାଁ ବିଷୟରେ କଣ ଜାଣିଛ ଏକାଦଶୀ ବାବୁ, କହିଲ?
ଆମକୁ ଟିକେ ସେଚା ଦିଅ।
ଅଲଗା ପ୍ରକାର ଚା।
ଅଲଗା ପ୍ରକାର।
ତମେ ପାଟିବ ନା, ତମେ ଦିଅ ଜିନିଷ ଦିଅ, ଆଉ ଜିନିଷ କାଇଁ? ଏ, ର, ର, ଦ, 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 ସିଠି ଦିଅ, ସିଠି ଦିଅ।
ଲଗେଇଛନ୍ତି ଗୋଟେ ଇଏ ଦିଅ, ସିଏ ଦିଅ, ସିଏ ଦିଅ।
ସିଠି ନେଇଯା।
ଏ ରହ ବେ।
ସିଠି ନେଇଯା।
ସେଠି କେମିତି ନବା ଭାଇ?
ମୁଁ ବା ଓହ୍ଲେଇନି। ହଁ, ସିଠି।
ମୂର୍ଖ ବା।
ମୁଁ ଓହ୍ଲେଇନି, ସିଟଟାକୁ ଟାଣୁଛି ଆଣିକି।
ସିଟଟାକୁ ଟାଣୁଛି।
ମତେ ଓହ୍ଲା।
ହଁ, ବାକି
ନାଇଁ, ମତେ ପୁଣି ଚଢା।
ପୁଣି ଚଢେଇବ।
କାମ ଅଧା ରହିଗଲା। ଏ ଭାଇ, ବାସ୍ ବାସ୍ ବାସ୍, ସିଠି ଦ, ସିଠି ଦ। ଏ ନାଇଁ, ପୁଣି ଓହ୍ଲା। ନା, ଏ ଆଉ ହବନି।
ଓହ୍ଲା ଓହ୍ଲି ବେଳରେ ତ
ହଁ, ସିଟଟା ବୁଲା।
ବୁଲା ବୁଲା, ସିଟଟା ବୁଲେଇ ଦେ।
ଚଢା। ତୁ ସେଇଠି ରହ, ତୁ ଉପରକୁ ଚଢ। ସିଏ ପକଉ, ଆମେ ଏଠି କଥା କହିବା, କାରଣ ଉପରେ ଯେତିକି ରହିବା କଥା ଅଧିକା ରହିଗଲା। ସେଗୁଡ଼ା ପୁଣି ପକା। କଣ ଗୋଟେ କାମ ଗୋଟେ କିଛି ନାହିଁ। ଏକା ସବୁ ଦେଖୁଛନ୍ତି ତ?
କାମ ଚାଲିଛି ନା ଫାର୍ସ ଚାଲିଛି? ହାଁ, ତ ପକଉଛ, ପୁଣି ଓହ୍ଲଉଛ, ପୁଣି ପକଉଛ, ଏଇ କଣ ଚାଲିଛି?
ସେ ବା ଇଏ କାମ ସେଇଆ।
ଆମକୁ ପିଇବାକୁ ଦିଅ, ଖାଇବାକୁ ଦିଅ, ପାନ ଦିଅ, ଚା ଦିଅ। ହାଁ?
ହଁ, ଭାରି ଗୁରା ଆପଣ ଦେଇଦେଲେ, ଭାରି ଗୁରା ଦେଇଦେଲେ, ମୋ ବେକାରିଆ କଥାଟା କରୁଛନ୍ତି। ଏପଟେ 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 ଏପଟେ, ହଁ, ଦେ ପକା। ଆପଣ
ପିଇସା, ଆମ ରସା ଅଛି କି?
କୋଉ ରସା ପସା ତ କାମ କରିବାର ନାହିଁ, ଖାଲି ଗପ କରିବାର ବ୍ୟସ୍ତ। ଏ କଣ କାମ କରୁଛନ୍ତି ଯେ ହବ ଯେ କିଛି ହବ?
କଣ ଭାଇ?
ଥାଉ ଥାଉ ଥାଉ।
ହେଇବା ଭାଇ ଏଠି, ଭାଇ ଟିକେ ଘରକୁ ଚାଲ।
କଣ ହେଇଛି କଣ?
କଥାବାର୍ତ୍ତା ଅଛି।
କଣ ଅଛି କଣ?
ଆଲୋଚନା ଅଛି ମୋ ସେ ଇଲେକ୍ସନ।
କଣ ଅଛି କଣ? ଫକୀରା, ମୁଁ ତତେ ବାରମ୍ବାର କହୁଛି, ତୁ ମତେ ସେ ରାଜନୀତି ବିଷୟରେ ପୁରାନା। ତୁ ଭାରି ଗୋଟେ ରାଜନୀତି ହେଇଗଲୁଣୁ ଆଉ।
ଏଟା ବଡ ଭାଇ ବୋଲି ମୁଁ କିଛି କହୁନି। ଏଇଛା ସମୟରେ ତମେ ଇଗଲ ବଗଲ ହେଲେ ଅସୁବିଧା।
ଇଗଲ ବଗଲ।
ଆଉ ଏପଟ ସେପଟ ତମେ ଜମା ହବନି। ବର୍ତ୍ତମାନ ସମୟରେ ସ୍ଥିର ହେଇକି ନିଷ୍ପତ୍ତି ନେବାକୁ ପଡିବ। ବର୍ତ୍ତମାନ ଭୋଟଟା ଆମେ କାହାକୁ ଦବା, କିଏ ଆମର ଉନ୍ନତି କରିବ। ଓ ପିସା, କହୁନ, ମୁଁ ଭୁଲ କହୁଛି?
ଠିକ ଯେ, ସେ କାମ କରିବାକୁ ଆଇଛନ୍ତି ଏତିକି ବେଳେ ଇଲେକ୍ସନ।
କି କାମ ମ? କାମ ବର୍ତ୍ତମାନ ଇଲେକ୍ସନ ସମୟରେ କାମ। ଆଉ ତୁ କାହିଁ ଭାଇ ଆସୁନୁ?
ଆଉ ତୁ କଣ ଅଧିକା ମାମଲତି କରୁଛୁ? ଆରେ କାଇଁ ଘରୁ, କାଇଁ ଘରୁ, କାଇଁ ଘରୁ, କାଇଁ ଘରୁ?
କହୁଛି ଘରକୁ ଆ। କାଇଁ ଯିବନି, କାଇଁ ଯିବନି, କାଇଁ ଯିବନି, କାଇଁ ଯିବନି? କଣ ଡାକୁଛୁ?
ଭାଇ, ତମେ ଏଠି ଦି ଭାଇ ଯାକ ପାଟିତୁଣ୍ଡ ହବ ନା ନାଇଁ, ସେ କାମ ବୁଝିଆ।
ଭାଇ, ମୋ ମୁଣ୍ଡ ଗରମ କଲେ ତତେ ପୁରା ମୁଁ ଛେଚି।
ଏଇଟା କାଇଁ ଏଠି ରହିଛି କାଇଁ?
ସେ ଭାଇ ଟିକେ କାମକୁ ଆଇଛନ୍ତି।
କି କାମ ବା?
କି ଇଲେକ୍ସନ ହେଲା, ସମୟ ତାକୁ ଗୋଟେ ପଞ୍ଜାବୀ ମାରି ଦେଇଛି।
ହଁ, ପଞ୍ଜାବୀ ତୋ ପାଇଁ ବାଟା ପଞ୍ଜାବୀ ଦେଇଛନ୍ତି।
କିଏ ଦେଇଛି?
ପାର୍ଟି ତରଫରୁ ଆଇଛି।
ପାର୍ଟି?
ହଁ।
ନା ନାକ ତରଫରୁ?
ଏଇ ପଞ୍ଜାବୀ, ଇଏ ଗାମୁଛା ସବୁ ଦେଇଛନ୍ତି।
ରକ୍ତ ଗାମୁଛା।
ଚାଲ ମୋ ଘରକୁ।
ମୁଁ ଜମାରୁ ଯାଇପାରିବି।
ଭାଇ।
କଣ କଣ ଭାଇ? ଭାଇ ନା ଜର୍ସି ଗାଈ? କଣ ଭାଇ?
ମୁଁ ଯାହା କହୁଛି ସେୟା କରେ।
କଣ?
ବର୍ତ୍ତମାନ ମୋ ଆଖି ଖୋଲିଲାଣି, ମୁଁ ପଞ୍ଚାୟତ ସାରା ବୁଲିଲିଣି, କଣ ସୁବିଧା କଣ ଅସୁବିଧା ସେଇଟା ମୁଁ ଜାଣିଛି।
ନା ନା ନା, ମୋର ଗୋଟେ କହିବାର କଥା।
ହଁ।
ତତେ କହିଲେ ଘରେ ବିଲ ବାଡି କଥା ବୁଝ, ସେସବୁ ନାଇଁ, ଖାଲି ରାଜନୀତି। ଏ ଗୋଟାଏ ପଞ୍ଚାୟତ 12 ବର୍ଷ ହେଲାଣି। ତ ତୁ ହଉଛୁ କଣ କଇଁଥା ବାଇଗଣ, ଖାଲି ମୋଠୁ ପଇସା ନେବୁ, ଧାନ ବିକିବୁ।
ଭାଇ ଦେଖ,
କଣଟେ ୱାର୍ଡ ମେମ୍ବର ପାଇଁ ଯେମିତି ହଉଛି।
ୱାର୍ଡ ମେମ୍ବର କଣ ଯାଇତାଇ ଜିନିଷ?
ତ ମୁହଁକୁ ଦେଖିଲୁ କେମିତି ଦେଖାଯାଉଛୁ?
କାହିଁକି?
ଖାଲି ଏ ଯୋଉ ପର ଖାଇବା ଖାଇକି।
ମତେ କହିଲା କାଲି ଗୋଟେ ଆଟେନ୍ ଅଛି ଭୋଜି। ମୁଁ କହିଲି ଗୋଟେ ବଡ ଭୋଜି। ଦେଖିଲା ବେଳକୁ ବରଗଛ ମୂଳେ ଚାରି ଜଣ ଡାହାଣୀ ଖାଆନ୍ତି ଅରୁଆ ଡାଲମାକୁ ପିଇଲାଣି ପିଇଲାଣି ଇଏ।
ତୁ ଜମା ପିଉନା ଆଉ ଖାଲି ବଡ ଭାଇ ବୋଲିକି।
ରାଜନୀତି କରି ମତେ ରାଜନୀତି ଦେଖଉଛୁ।
ଆସମ ଭାଇ।
ଇଏ ଦେବି ଧରିକି ଓଲଟିକି ପଡିଦେବି।
ଭାଇ ତ କାଇଁ ଗୋଟେ ମୋ ଭାଇଟା, ମୋ ଭାଇ, ମୋ ବଡ ଭାଇ।
ଚାଲ, ନାଇଁ ନାଇଁ। କଣ ଭାଇଟା କଣ ଦେଖୁଣ ଦେଖ ଦେଖ।
ଭାଇ ଦେଖ ଭାଇ, ପାଟି ହାତରୁ ଯଦି ପଳେଇବ ଆମେ ହଇରାଣ ହେଇଯିବା।
ନାଇଁ, କୋଉ ପାର୍ଟି?
ଇଏ ଯୋଉ ପାର୍ଟି ପୁରା ରୁଲିଂ ପାର୍ଟି।
ଏକା ହିସାବ ଦେଖୁଛନ୍ତି।
ଏ କଣ କାମ କରିବାକୁ ଆଇଛନ୍ତି ନା ଏଇ ଫାର୍ସ ଚାଲିବ ଏଠି?
ପିସା ଶୁଣୁନ ମୋ କଥାଟା, ଏଠିକି ଆସ, ମୁଁ ତମକୁ କଣ କହୁଛି ଶୁଣ। ଆସ, ପିସା ଧରି ଆଣ ଏଇଠି। କଣଟା ତୁ ଜାଣିଛୁ? ଇଏ ଗୋଟା ବଡ ଭାଇ, ଆକୁ ମୁଁ ବୁଝେଇ ବୁଝେଇକି ନୟାନ୍ତ ହେଲେଣି। ଯୋଉ ଦଳ ଯୋଉ ନେତା ଆମକୁ ସହଯୋଗ ସହାନୁଭୂତି ସାହାଯ୍ୟ କରୁଛି।
ସହାନ୍ୟ ଭାରି ସାହିତ୍ୟ କହିଲୁଣୁ।
ଭାଷଣ ଦେଇ ଦେଇକି ମୋର ଟିକେ ସାହିତ୍ୟ ପଶିଗଲାଣି। ଆଉ ତମେ ତ ଜଣେ ଲେକ୍ଚର ଲୋକ, ତମେ ଜାଣିଥିବ। ମୋ କହିବା କଥା, ତାଙ୍କୁ ଆମେ ଭୋଟ ଦବା ନା ଇଏ ଇଲେକ୍ସନ ସମୟରେ ଆସିକି ଧାନ ଗଦା ମାରିବ?
କାମଟା ଆଜି ବନ୍ଦ କରିଦେଲନି।
ବନ୍ଦ।
ତମର ଇଲେକ୍ସନ।
ପିସା ଶୁଣନ୍ତୁ, ଶୁଣନ୍ତୁ ଟିକେ। ସରପଞ୍ଚ ୱାର୍ଡ ମେମ୍ବର ସମସ୍ତେ ଆସିକି ଗଦା ହେଇଛନ୍ତି। ଭାଇ ଗଲେ ସେଠି କାମ। ଇଏ ଏଠି କାମ କରିବେ ନା ଝଗଡ଼ା ଝାଣ୍ଟି ହେବେ ନା?
ନାଇଁ, ସରପଞ୍ଚ ୱାର୍ଡ ମେମ୍ବର କଣ କୋବି ନା କଖାରୁ ଗଦା ହେଇଛନ୍ତି?
ସେଠି ଭଦ୍ରଲୋକ ବସନ୍ତି ଆସିକି। ଭାଇ, ଆପଣ ତ ଜାଣିଛନ୍ତି, ଇଲେକ୍ସନ ଟାଇମ ଆସିଲା ମାନେ ସମସ୍ତେ ଆସିକି ଦୁଆରେ ପହଞ୍ଚିବେ।
ଏଇ ଭାଇ ଶୁଣୁ ଶୁଣୁ, ସେଠି ଖାଲି କହିବୁ ଯେ ମୋ ସାନ ଭାଇ ଯାହା କହିବ ମୋ ସେଇଆ।
କାଇଁ ମୁଁ କାଇଁ କହିବି? ମତେ କାଇଁ ସେଥିରେ ପୁରଉଛୁ? ତୁ ବା ନୂଆ ବୋଉକୁ କହିଲୁ, ଗଲାସନ କହିଲୁ ତୁ ଟିକେ ଭୋଟଟା ଦେଇଦେ। ଏଇଆ କରିଦେବି। ଇନ୍ଦିରା ଆବାସ ମୋର କଣ ହେଲା?
ନୂଆ ଆଉ ଦେଲା? ନୂଆ ଭୋଟ ଦେଇଥିଲା, ଦେଇଥିଲା।
ଫକୀର।
ଭାଇ, ତମେ ଚିହ୍ନିନ, ମୁଁ ରାଗିଲେ ମୁଁ କାହାର ନୁହଁ। ମୁଁ ତମକୁ ବାରମ୍ବାର ଡାକୁଛି, ବଡ ଭାଇ ହିସାବରେ ରିକ୍ୱେଷ୍ଟ କରୁଛି, ତମେ ଆସିକି ଏକାଦଶୀ ବିଚାର ଛଣ ଗଦା ମାରୁଛ।
ମୋର ବିଲଟା ଭାଗ ନେଇଛି, ଆଉ କଣ ତୁ ମାଡ଼ିବୁ? ତୋ ସରପଞ୍ଚ ମାଡ଼ିବି?
କି ମଜୁରୀ ସେ ଦବ କହିଲ? ଇଏ ଲୋକ ଆଉ ତ ଦିନେ ନାହିଁ କାଳେ ନାହିଁ, ଗମା ପୁନେଇ ଦିନ ମାଇ ମାଇ ଆସିକି ଏଠି ଗୋଟେ କୋର୍ଟ ମାରିଦେଇକି ଓ ଛଣ ଗଦା ମାଡ଼। କଣଟା ତମେ ଏଇଠି ଧାନ ଚାଷ ହଉଛି, କଣ ତମର ଆଇଡିଆ ଅଛି କହିଲ?
ନାଇଁ ନା, ମୋ କହିବା କଥା ବର୍ତ୍ତମାନ ଇଲେକ୍ସନ ଟାଇମ, ବର୍ତ୍ତମାନ ଟଙ୍କା ଛଡ଼ା ହେବା କଥା। ଏଇଠି କିଣି 200 300 ଟଙ୍କାକୁ ଇଏ କହୁଛନ୍ତି ମୋ ଭାଗ ଧରିଛି, ତୁ କରିବୁ?
ଟଙ୍କା ଛଣା ହେବା କଥା, ଇଏ ଛଣକୁ ଟଙ୍କା କରିକି ଏଠି
ଛଣକୁ ଟଙ୍କା କରିକି ଏଠି କିଣି ଇଏ କରୁଛନ୍ତି।
ଏଇ ତ ମୁଁ ଦେଖିଲି ଯା, ତୋ ମୁଣ୍ଡରେ ଭେଜା ନାହିଁ।
ଆଉ କଣ ଅଛି?
ନା, ତ ଦହି ହଲି ଯାଇଛି।
ଦହି
ତୋ ମୁଣ୍ଡ ଦହି ହଲି ଯାଇଛି।
ଶୁଣ ଭାଇ, ଏଇ ଚାଷ ରଗାରଗ କର, ଯଦି ଏକଥା ହବ ମୁଁ ପୁରା ଭିନ୍ନ ହେଇଯିବି।
ଭିନ୍ନ ହେଇଯିବୁ?
ହଁ।
ହେଇଯାଉନୁ ତୁ। କଣଟା ଘରେ ଦଉଛୁ? କଣଟା ଦଉଛୁ କଣ?
କଣଟା ମୁଁ ଦଉ?
ଖାଇ ପିଇକି ଖାଲି ବୁଲୁଛୁ, ତୁ କଣଟା ଦଉଛୁ?
କାମକୁ ଆସିଛ ନା ଏଠି ଏମିତି?
ଓହୋ, ଭାଇ,
କାମ ହବ, କାମ ହବ।
ଏ, ତୁ ଚୁପ ରହ।
ତୁ କାଇଁ ଖାଲି ଗଣୁଛୁ?
ତୁ କଣ ମାମୁଲି ନା ଭାଇ,
ମୁଁ ସେ କଥା
ଭାଇ, ମୁଁ କଣ କହିବି? ତୁ କାଇଁ ମୋ ଭାଇ ଉପରେ କଥା, ମୋ ଭାଇ ଉପରେ ତୁ କାଇଁ ମୋ ମୋ ଭାଇ ଉପରେ ଇଲେକ୍ସନ ଆମେ କଣ ତମ
ତୁ ତାକୁ କହିବୁ, ତୁ ତାକୁ କହିବୁ, ତୁ ତାକୁ କହିବୁ। ତୁ ତାକୁ
କଥା କରୁଛୁ, ବେଶୀ କଥା କରୁଛୁ। ମୋ ଭାଇକି ମୁଁ ଯାହା କହିବି, ମୋ ଭାଇକି ମୁଁ ଯାହା କହିବି।
ଏଇ ଦେଖ, ପାୱାର ପାଇନାହାନ୍ତି, ହାତ ଉଠା ଉଠି ଆରମ୍ଭ କରିଦେଲେଣି। ପାୱାର ପାଇଲେ ରଖିବେ କିଛି? ରଖିବେନି, କିଛି ରଖିବେନି।
ଭାଇ, ବେଶୀ କଥା ବେଶୀ କଥା।
ଭାଇ, ମୁଁ ବା ତମରି ପଟକୁ ନେଇ କହୁଛି।
ତୁ ତାଙ୍କ କାଇଁ ହାତ ଉଠେଇଲୁ? କାଇଁ ହାତ ଉଠେଇଲୁ?
କାଇଁ ହାତ ଉଠେଇନି? ମୋ ଭାଇକି ସେ କହିବ, ମୋ ଭାଇକି ସେ କହିବ, ମୋ ଭାଇ କହିବ।
ଡାକିଦେଲୁ।
ଭାଇ, କଥା ସେ ନୁହଁ। ମୋ କହିବା କଥା, ବାତ୍ୟା ଚୂଡ଼ା ଆସିଲା, ତମେ କହିଲ ଇଏ ବାତ୍ୟା ଚୂଡ଼ା ଆସିଲେ, ଏଟା କରୋନା ଚୂଡ଼ା। କାଇଁ କହିଲେ ସେ?
କାଇଁ କହିଲେ?
ସେତେବେଳେ କେତେ ଲୋକ ଉପାସ ରହିଲେ।
ଆଚ୍ଛା, ଚୂଡ଼ା ଆବେ ଚୂଡ଼ା ଦେଇଛି ନା ନାହିଁ? ସେ ବାତ୍ୟା ଚୂଡ଼ା ହଉ କି କରୋନା ଚୂଡ଼ା ହଉ କି ମରୁଡ଼ି ଚୂଡ଼ା ହଉ, ଚୂଡ଼ା ତ ଚୂଡ଼ା ନା। ଚୂଡ଼ା ହଉଛି କଣ?
ଦେଇଛ ମାନେ ବିଭ୍ରାଟ ସୃଷ୍ଟି ହେଲା ପରେ ତମେ ଦେଲ ନା।
ବିଭ୍ରାଟ ଭାରି ଗୋଟା ବିଭ୍ରାଟ ନା ଇଏ ଏଣ୍ଡର ହାଟ ବିଭ୍ରାଟ।
କଥାବାର୍ତ୍ତା କରୁଛି ଆଉ। ଦେଖୁନ କେମିତି ଦେଖା ହଉଛି, ଚୁଟି କଳା।
ତୁ କାଇଁ ଗପୁଛୁ ବେ?
ଭାଇ ଶୁଣ ଶୁଣ ଶୁଣ, ଗାଁ ଲୋକ ସବୁ ଅନଉଛନ୍ତି। ଆମେ ଜାଣିଛେ ତମ ଦି ଭାଇ ଭିତରେ ଭଲ ସମ୍ପର୍କ ଅଛି। ତମେ ଏଇଭଳିଆ ଗଣ୍ଡଗୋଳ ହେଲେ ଲୋକ କଣ ଭାବିବେ?
ଏ ଲୋକ ମୋ କଣ ପାଟିରୁ ଆଉଛି ଜାଣିଛୁ କି?
ଭାଇ, ପାନ ଅଛି ଦେଲୁ, ପାନ ଖାଇବା।
ଏ ବିଡି ଆଣୁଛୁ ନା?
ବିଡ଼ି?
ଏଇନୁ ସାଙ୍ଗେ ସାଙ୍ଗେ।
ଭାଇ, ତତେ ତୁ ପଳେଇଲୁ ଏଠୁ।
କୋଉଠି ଯିବୁ?
ତୁ ଯା ପଳା ଏଠୁ। ମୁଁ ମତେ କାମ କରିବାକୁ।
ମୁଁ ଏଠୁ ତତେ ନ ନେଲେ କୁଆଡେ ଯିବିନି।
ମୁଁ ବା କହୁଛି ସେ ମିଟିଂ କି ମୁଁ ଯାଇପାରିବିନି।
ମିଟିଂ ବା ଖାଲି ଯିବୁ, କହିବୁ ମୋ ସାନ ଭାଇ ଯୁଆଡେ ମୁଁ ସିଆଡେ।
ବାସ୍, ଏତିକି କାମ।
ଏତିକି।
ଇଏ ଗୋଟେ ପ୍ରଧାନମନ୍ତ୍ରୀ ହେଇଥାନ୍ତା, ମୁଁ ପ୍ରଚାରକୁ ଯାଇଥାନ୍ତି। ୱାର୍ଡ ମେମ୍ବରରେ ପୁଣି ମାନେ ଅନକଣ୍ଟେଷ୍ଟ।
ଏ ବେକାର ଭାଇ, ମୁଁ ଯାହା ଭାବୁଛି ତାଙ୍କର ଗୋଟେ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି କରୁଛି, ତାଙ୍କୁ ଟିକେ ଅମୃତାଞ୍ଜନ ଦେଇ ମାଲିସ କରିଦେଲେ ଭଲ।
ଏଇ ବେଶୀ କଥାଟା କହନା।
ଆଉ କଣ?
ଶୁଣ, ୱାର୍ଡ ମେମ୍ବର ସିଟ୍ ପାଇଁ କେତେ ଲୋକ ଟଣା ଓଟରା ମାଡ଼ଗୋଳ ଭିତରେ ମୁଁ ସିଟ୍ଟା ପାଇଲି। ମୋ ପାଇଁ ପରା ମୁଖ୍ୟମନ୍ତ୍ରୀ ଫୋନ କରିଥିଲେ।
ଆରେ ରାଜନୀତି କରିବ ନା କାମ କରିବ? ଆଜି ମଜୁରୀ ମୋଟେ ମିଳିବନି, ଆଜି ମଜୁରୀ ମୋଟେ ଦିଆହବନି।
ଓହୋ, ଆପଣ ଟିକେ ଥଣ୍ଡା ହୁଅନ୍ତୁ, ଆପଣ କାହିଁ ହିଟ୍ ହଉଛନ୍ତି?
ଆଉ କେତେ ଛଣ ଅଛି? କେତେ ଛଣ ଅଛି?
ସେ କଥାଟା ଖୋଲା ହେଇକି
ଚାଲ, ସବୁ ଧରିଦବା ସାଙ୍ଗେ ସାଙ୍ଗେ, ଏକାଥରେ ଏକାଥରେ ମିଟିଂ ଯିବ, ଚାଲ।
ନା, ଏଇଟା ନେ, ଏଇଟା ନେ।
ପୁଣି ଏଇଟା ନିଏ କଣ?
ତାକୁ ଦେ।
ଦେଖୁନୁ, ଏଠି ଉଲ୍ଟା ମୁଲ୍ଟା କରୁଛ।
କୁଆଡେ କଣ? ଏଇଟା ନିଅ।
ଏଇଟା ନେ।
ତମେ, ମୁଁ ବୁଝିପାରୁନି, ଗୋଟା ଲୋକର ଏତେ ହଇ ଇଏ ଛଣ ତ ମାଇଲେ ଜଣେ ଯିବ ଉପରକୁ, ତମେ 12ଟା ଲୋକ
ଏଇ, ଏ ଓଦା ହେଇଯାଇଛି।
ଓଦା ହେଇଯାଇଛି, ଖାଲି ହାତକୁ ହାତ ଧରିକି ଯିବ।
ଯେମିତି ତମ ଦଳରେ ପାଣି ପଶି ଓଦା ହେଇଯାଇଛି, ସେମିତି ଛଣ ଓଦା ହେଇଯାଇଛି।
ଛଣ ଓଦା ହେଇଯିବ, କିନ୍ତୁ ଆମ ଦଳ ଓଦା ହବନି। ଦଳ ବର୍ତ୍ତମାନ କଡା କଡା ନେତା, ବୁଝିପାରୁଛ? ଏଇ ସରପଞ୍ଚ।
ଏଇ ଝୁଆ ହେଲାଣି, ଝୁଆ ହେଲାଣି।
ଆ ମା।
ବାପା।
ବିରକ୍ତ ହେଲେଣି?
ଏଠି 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 କଣ ହେଇଛି କଣ?
ତମେ ଏଇଠି ଅଛ, ମୁଁ କେତେ ଆଡେ ଖୋଜିକି ଆସିଲିଣି।
ତତେ ଗୋଟେ ମୁଁ କହିଥିଲି, ବାପା ଯେତେବେଳେ କାମ କରୁଥିବ ଡିଷ୍ଟର୍ବ କରିବୁନି ବୋଲି। ଏ ସେ ଖୋଜି କଣ ପାଇଁ ଖୋଜୁ?
ଖାଇବା ଚାଲ।
ସେ ତୋରି ସାଙ୍ଗରେ ପଶିକି କହୁଛି ମୁଁ ବି ରାଜନୀତିରେ ଯିବି।
ନେକ୍ସଟ ସରପଞ୍ଚ ହଉଛି ମୋ ଝିଅ ସଞ୍ଜୁବତୀ।
ସଞ୍ଜୁ ବତୀ ନା ଅଗରବତୀ?
ଆଉ ତାକୁ ମୁଁ ଫିଟ୍ କରି ଛାଡ଼ିବି।
ହେଲା ସଞ୍ଜୁ। କାହିଁ ସେ ଲିପଷ୍ଟିକ ଏତେ ମାରୁଛୁ? ତୋରି ଯୋଗୁ ସବୁ। ତୁ ମୁଣ୍ଡରେ ତୁ ସେଇ ଲିପଷ୍ଟିକ ମାରୁଛୁ ଆଣିକି।
ତୋତେ କହିଥିଲି ତୁ ଇଲେକ୍ସନ ଯେତିକି ଦିନ ଶାଢୀ ପିନ୍ଧିବୁ। କାଇଁ ଶାଢୀ? କାଇଁ ଶାଢୀ କାଇଁ?
ସିଏ କାହିଁ ପିନ୍ଧି ହବ? ସେ କାହିଁ ପିନ୍ଧିବ?
ସେ ମୋ ସାଙ୍ଗରେ ବୁଲିବ।
ତୁ ତ ଖରାପ କରିଦବୁ ମୁଁ ତାକୁ।
ଆ ସେ ଭାରି ତମେ ନିଜେ ଖରାପ ହେଇଯିବ, ଖରାପ ହେଇଯିବ। ମୋ ଝିଅ କାହିଁ ଖରାପ ହବ? ସେ କେମିତି ଚେହେରା ଦେଖିଲ? ବୁଲୁଛି ଯେମିତି ଗୋଟା ମୁହଁକୁ କାଲି କଖାରୁ ଭଳିଆ କରିକିରି। ଆଉ
ମୁଁ ଯାଇପାରିବିନି, ମୁଁ ଏକାଦଶୀ ବାବୁଙ୍କର କାମ ସରିଲା ପରେ ଯୁଆଡେ।
ଖାଇବ ଚାଲ।
ଖାଇବ ଚାଲ, ନିଜେ ଖାଲି ଖା।
ଘରେ ହୋମ କରିକିରି ଆଇଲୁ, ଏଠି ବନ୍ଧା ହେଇଛି ସେ ଇଏ, ଆକୁ ଖୋଲିନୁ ଆସି କାମରେ ପହଞ୍ଚିଗଲୁ।
ତୋର କଣ ହେଲା?
କଣ ତୋର କଣ ହେଲା?
ତୋ ବୋପାର କଣ ହେଲା?
କଣ ମୋ ବାପା କିଏ? ତୋ ବାପା କିଏ?
ହଁ, ଏକା ବା। ତୋ ହାତ ଉଠାନା, ମୋର କାମ କରିବାକୁ ଦେ। ମୁଁ ରାଜନୀତିରେ ଯିବିନି, ତୋ ଗୋଡ଼ ତଳେ ପଡୁଛି।
ଗଳି ପଡିବୁ ତୁ। ଶୁଣୁ, ଗଳି ପଡି ମରିଯିବୁ। ଇଲେକ୍ସନଟା ସରିଯାଉ, ତାପରେ ତୁ ମଲେ ଚଳିବ।
ମାମୁନି ଗଡ଼ି ଯା, ମୁଁ ଯାଉଛି।
ଏଇ ସଞ୍ଜୁ, ମୋ ପାଇଁ ଟିକେ ପଖାଳ ଭାତ ଆଉ ଶୁଖୁଆ ଭଜା କରିଥିବୁ, ହେଲା? ମୁଁ ଖାଇଲେ ପୁଣି ପଚାରରେ ଯିବି।
ବେଙ୍ଗୁଲି, ଶୁଣିଲୁ, ଯା।
ଗୋଟେ ଝିଅର କେତେ ପ୍ରକାର ନାଁ।
ମଲା।
ଆମେ
ମାମୁନି, ବେଙ୍ଗୁଲି, ସଞ୍ଜୁ।
ଆମର ଦି ଭାଇରେ ଗୋଟିଏ ଝିଅ, ଆମେ ତାକୁ ଗେହ୍ଲାରେ ସେମିତି ଡାକୁ।
ମୋ ଭାଇ, ମୋ ସ୍ତ୍ରୀଟାକୁ ସ୍ନେହ ଡାକେ ଛୁଞ୍ଚି।
ହଁ, ଛୁଞ୍ଚି, ତା ମୁହଁ ତ ଛୁଞ୍ଚି ଭଳିଆ। ଆଉ ଦେଖୁନୁ, ଗୋଟେ ଭାଇ କେତେ ବୟସ ହେଲାଣି, ମେଳାକୁ ଯାଇଥିଲା, ଗୋଟେ 20 ଟଙ୍କା ଚେନ୍ କିଣିକିରି ପକେଇ।
ତୋର କଣ ହେଲା?
ତୋର ବୟସ ଅଛି 20 ଟଙ୍କା ଚେନ୍ ପକେଇବାକୁ?
ସେ ମାମଲତି କରୁନା, ତମ ଦଳ ତ କିଛି ଦେଲାନି। ଘର ଏକା ଆପଣ ଟିକେ ଏଇଠିକି ଆଇଲେ।
ଆମ
ଆସିବି ଯେ, ଏ କାମ କରିବାକୁ ଆଇଛ ନା ଏମିତି ଏଇ ଗପସପ କରିକି ସମୟଟାକୁ ନଷ୍ଟ କରିକି? ମଜୁରୀ ଆଜି ମୋଟେ ଦେବେନି।
ଇସା ଇଲେକ୍ସନ ନ ସରି ଆଗେ ଆମେ କାହାରି ନୁହଁ।
କିଛି କାମ ହେଇପାରିବନି।
ଠିକ ଜିନିଷ ନୁହେଁ।
କାହିଁ ତୁ ତାଙ୍କୁ ଏମିତି କଥା
ମଜୁରୀ ଆସିଛନ୍ତି ଆଜି କାମ କରିବା ପାଇଁ, ଛଣ ଓଦା ହେଇଯାଇଛି, ତାକୁ ଗଦା ମାରିବେ। ତମେ ଦେଖିଲା ବେଳକୁ ଏଇଆ କରୁଛ ଆସି
ତିନିଟା ଲୋକର କେତେ ମଜୁରୀ?
ଯେତିକି ମଜୁରୀ ଆଜି ଦିନକର ତ ମଜୁରୀ ମୂଳରୁ
ତୁ ଦେଇଦେବୁ, ଦେଇଦେବୁ।
ହଁ।
ପାନ ଖାଇବାକୁ ଟଙ୍କାଟା ନାହିଁ।
ପାନ ଏବେ ଆଇଲାଣି।
ହେଇ, ଗାଡିରେ ତେଲ ପକେଇବା ପଇସା ନାହିଁ, ତା ଗାଡିରେ ପଳେଇ ଯାଉଛି।
ଆମେ ବା ସାଇକେଲରେ ବୁଲୁଛୁ।
ମେଣ୍ଟେନ ମେଣ୍ଟେନ।
ମେଣ୍ଟେନ କରିବୁନି କେମିତି ହବ? ମୁଁ ବା ପିଇସା ଗୋଟେ ରିକ୍ୱେଷ୍ଟ କରିବାକୁ ଆଇଛି। ଧରିଲୁ ଟିକେ ପିଇସା, ଟିକେ ଇଲେକ୍ସନ ପର୍ଯ୍ୟନ୍ତ ଜ୍ୟାକେଟଟା ଦେଇଥାଅ, ମୁଁ ଦେଇଦେବି ଘରେ।
ଏ ଦେଖିଲ?
ଭାରି ଅସୁବିଧା।
ଇଏ କଣ ଏଇଆ ରାଜନୀତି ତମର ସବୁ?
ଜ୍ୟାକେଟ କିଣି ନାଇଁ ପଇସା କିଣି ହଉନି ବା,
ହେଇ,
ଏଇଆ ରାଜନୀତି।
ପଇସା ପତ୍ର ନାହିଁ।
ଏକା ବାବୁ, ଇଏ ପଞ୍ଜାବୀ କଣ ତାର?
ସେଗୁଡ଼ା କାଇଁ କହୁଛୁ ତୁ?
କାଇଁ କହୁଛୁ? ଯାଇଥିଲା କୋଉ ସଭା, କୋଉ ଏମଏଲଏ ମନ୍ତ୍ରୀ ଛାଡି ଦେଇକି ଆଇଥିଲେ, ତାକୁ ଟୁଙ୍କିରେ ନେଇ।
ସେ ମନ୍ତ୍ରୀ ଯୋଉ ନୂଆ ପଞ୍ଜାବୀ
ରାଜନୀତିରେ ଟିକେ ମାନ ରଖ।
କାହିଁକି, ଅସୁବିଧା କଣ? ମୁଁ ଭଲ ଦେଖାଉନି?
ଏଇଟା ତ ଦରକାର ନାହିଁ, ଏଇଟା ମୁଁ ପକେଇ
ହେ, ସେଟା ତୁ ଗାମୁଛାଟା ମେନ୍, କେତେବେଳେ ମୁହଁ ପୋଛିବୁ, କଣ କରିବୁ, ଗୋଟେ ଗାମୁଛାଟା ରହିବନି?
ସେ କଲମଟା ପକେଟରେ ମାରିଦବ ନା।
କୋଉ କଲମ? ତୁ ଯେତିକି ଲୋକ ସେତିକି ରହ।
ତୁ ଯଦି କଥାଟା କର।
ଭୋଟ ଖଣ୍ଡ ତା ହାତରେ ନାହିଁ, କଥାବାର୍ତ୍ତା କରୁଛୁ।
ତୁ କାହିଁ କଥାଟା କଲୁ?
ହଁ।
କାହିଁ କଥା?
କାଇଁ ମୋ ଭାଇ
କଲମଟା ମାରିଦେଲେ।
ନା ନା, ତୁ ଏଠିକା, ତୁ ଏଠିକା। କଣ ପାଇଁ, କଣ ପାଇଁ ତାକୁ ସେ ମୋର ସାନ ଭାଇ, କାହିଁ କଥା କଲୁ? ଯଦୁଆ, ତୋର ଏଇ ଗୁଣ ଯୋଉ ତୋତେ ବିରକ୍ତି ଲାଗେ।
ଭାଇଟି ଆଉ ଟିକେ ଭଲ ଦେଖାଯିବ ନା?
ଭଲ ନିଜେ ଦେଖାଯାଉଛୁ, କିନ୍ତୁ ନିଜେ ଜାଣିପାରୁନୁ, କଥାଟା କରୁଛୁ।
ଆରେ ଚୁଟି ରଙ୍ଗ କରିବାକୁ ପଇସା ନାହିଁ, କଥାବାର୍ତ୍ତା କରୁଛୁ।
ହେଇ, ଗୋଟେ ରଙ୍ଗର ପଞ୍ଜାବୀ ଦି ହଳ ରଖିଛି। ଗୋଟେ ନେଳିଆ, ଗୋଟେ ଧଳା ନାଲି। ନାଲିଟାକୁ ପିନ୍ଧଉଛି, ଫୁଲ ବାଲା ହେଲେ 50 ଟଙ୍କା। ସିଏ କଂଗ୍ରେସ ବାଲା ଆଇଲେ ଧଳାଟା ପିନ୍ଧଉଛି, ସେ ତାକୁ ସାଙ୍ଗେ ସାଙ୍ଗେ 100 ଟଙ୍କା। ସେମିତି ଗ୍ରୀନଟା ରଖିଛି, ଆମର ଶଙ୍ଖ ଦଳ ଆଇଲେ ତାଙ୍କଠୁ ପଇସା ରଖୁଛି। ପଇସା ତମେ ଖାଇ ଖାଇକି ରାଜନୀତିଟାକୁ ବୁଡେଇ ଦେଲ।
ୟାର ପା ବର୍ଷା ଯୁଆଡେ ଛତା ସିଆଡେ।
ଆଉ ତୁ ଭାରି ଭଲଟା।
ନାଇଁ, ସିଏ ଏବେ ବଦଳିଲାଣି।
ତୁ ହଉଛୁ ଏକ ନମ୍ବର ଚାମଚା, ଏକ ନମ୍ବର ଚାମଚା।
ଏକ ନମ୍ବର ଚାମଚା।
ଆପଣ ପୁଣି ସେମିତି କହିଲେ?
ତୁ ବି, ତୁ ବି।
ମୁଁ?
ତୁ ବି।
ତୁ ବି।
ତୁ।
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 ଏ କଣ ତୁ?
କଣ ତୁ କହିବୁ?
କଣ?
କଣ କହିବି?
କଣ ତୁ?
କଣ ବେଶୀ କଥା ତ ତମେ କଣ ଏମିତି କଥା କଣ ଏମିତି କଥା କଣ ଏମିତି କଥା?
ତୁ
ଏ ଭାଇ।
ଏ ମାନା, ମୋ ଭାଇ କଣ କହିବୁ? ମୋ ଭାଇ କି କହିବୁ? ମୋ ଭାଇ କହିବୁ? ଭାଇ କହିବୁ, ଭାଇ କହିବୁ, ଭାଇ କହିବୁ।
ବେଶୀ କଥାଟା କରୁଛୁ। ଶାନ୍ତି, ଗୋଟେ କାମ କରିବାକୁ ଆଇଛୁ, ତୁ ମଝିରେ କଥାଟା କରୁଛୁ, ସିଏ କରୁଛି। ଏଠି କାମକୁ ଆଇଛୁ ନା କୁଆଡ଼େ ଆଇଛୁ? ଓ ଆପଣ ଏକା ଆସିବାକୁ ଜାଣିନାହାନ୍ତି, ବେଳ ପଇଲେ ସିଡ଼ି ବୁଲେଇ ଦେବି।
ଭାଇ ରାଗନି, ଭାଇ ରାଗନି, ଭାଇ ରାଗନି, ଭାଇ ରାଗନି।
ରାଗନି। ଭାଇ ରାଗନି।
କାମକୁ ଆଇଛ ତମେ।
କଣ?
ବସ ବସ, ଏଇଠି ଆଲୋଚନା କରିଦବା।
କଣ ଆଲୋଚନା କରିବା?
ସବୁ କଥା ଏଇଠି କଣ କଣ କହିବା?
ମୁତି ଦେବି ଏଇଠି, ଜାଣିଛୁ?
ଏ ମୁତି ପକେଇ ଗୋଟେ ଓଦା ହେଇଯିବ।
ଏଇଟା ଗୋଟେ କାମକୁ ମୁଁ ଆଣିଛି କିଣିକି 300 ଟଙ୍କା ଦେଇକି।
ଏ ବା ପ୍ରଚାର ପାଲ, ତମେ କେତେବେଳେ କିଣିକି ଆଣିଲ?
ପ୍ରଚାର ପାଲ ଏଇଟା 81 ପଇସା ହେଇଦେଲେ। 81 ଆପଣ ଆମ ପଇସା ଦେଲେ ଆମେ ପଳଉ, ସେ କାମ ହଉ ନ ହଉ।
ପଇସା ଦବାର ଆଜି ନାହିଁ, ପିଇବାକୁ ଯୋଉ ମାଗୁଥିଲ ସିଏ ବି ନାହିଁ। ତମେ ଯଦି ମାଡଗୋଳ ଗଣ୍ଡଗୋଳ କଲଣି, ବୋଧେ ପୋଲିସ ମତେ ଆସିକି ନବ।
କାହିଁକି ବା, କାହିଁ ପୋଲିସ ନବ? ଆମେ ନେତା ଲୋକ ଅଛୁ, ପୋଲିସ ତମକୁ ନେଇଯିବ?
ନେତା?
ହୋମ ମିନିଷ୍ଟର ଫୋନ କରିବ, ମୁଁ କାହାର
ନାଇଁ ନାଇଁ ନାଇଁ, ଯୋଉ ନେତାଗିରି ଦେଖଉଛୁ।
ହଁ।
ଏଇ ସେଦିନ ଗୋଟେ ଲୋକଟା ମଦ ପିଇକି ଆସି ମତେ ଶୋଧିଲା, ଲୁଚି ଯିବା ଘର ଭିତରେ।
କିଛି କହିନଥିବ, ମୁଁ ଜାଣିଛି ବା।
ଆରେ ମତେ ଟିକେ ଡର ମାଇଲା ଭାଇକି, ଯୋଉ ଭଳିଆ ସେ ଶୋଧିଲା ଯୋଉ ଭାଷାରେ, ବଂଶ ବୁନିଆତି ଉଡେଇଲା।
ତାପରେ ଇଲେକ୍ସନ ଟାଇମଟା ଆମେ ଯଦି ଝାମେଲା ଝାଣ୍ଟି କରିବୁ ନିଜେ ନେତା ହେଇକି, ଅସୁବିଧା ହେଇଯିବନି ଆମର?
ହଁ ଭାଇ, ତୁ ଓହ୍ଲା ଭାଇ।
ନାଇଁ, ମୁଁ ଆଉ ଚାଲିଲି ଉପରକୁ ଚାଲିଲି।
ସାଡୁ କୁଆଡେ ଯାଉଛୁ?
ମୁଁ କଣ?
ଉପରୁ କାଇଁ ଯାଉଛୁ?
ଆରେ କାମଟା କରିବି ନା ତୋରି କଥାରେ ମୁଁ ପଡିକି ରହିଥିବି?
ଏଟା ପା ପାଞ୍ଚଟା ଲୋକ ବଇଛନ୍ତି।
ସେ ବଇଥାନ୍ତୁ।
ହେଇ, ତମେ ଖାଲି ଯିବ, କହିବ ମୋ ଭାଇ ଯୁଆଡେ ମୁଁ ସିଆଡେ।
ବାସ୍, ଏତିକି କଥା।
ଏତିକି। ଭାଇ ଯୁଆଡେ ମୁଁ ସିଆଡେ।
ଭାଇ ଯୁଆଡେ ମୁଁ ସିଆଡେ।
ମୁଁ ସିଆଡେ। ମୋ ସାନ ଭାଇ ଯୁଆଡେ ମୁଁ ସିଆଡେ।
ଗୋଟା ଗଜପତିଟା ଆଉ ଭାରି ତୋ କଥାଟା ଭାରି ଗୋଟେ ଟାଣୁଆ ଲୋକଟା ତ।
ଯାହାହେଲେ ବ୍ଲକ ଲେବୁଲ।
ତତେ ଗାଁରେ ପାଞ୍ଚଟା ମାଇପେ ମାନନ୍ତି।
କାଇଁ?
ହେଇରେ।
କାଇଁ ସେ
ତୋ ନିଜ ଭୋଟ ବା ତୋ ପାଖରେ ନାହିଁ, ତୋ ସ୍ତ୍ରୀ ଆ ସ୍ତ୍ରୀ କହୁଛି ଆକୁ ଦବନି।
ସେ ବା ତମ ଯୋଗୁ କହୁଛି, ନନା ଯୁଆଡେ କହିବେ ସିଆଡେ ଦେବେ। ତମେ ରାଜି ହେଇଗଲେ ନୂଆ ବି ଦବ, ହେମା ବି ଦବ, ମୁଁ ଦେବି।
ଆରେ ମୁନା, ଆଡକୁ ନା।
ହଁ ଭାଇ।
ଇଏ ଯୋଉ ଆ ସ୍ତ୍ରୀ କହୁଛି ନନା, ମଝିରେ ଫୁସୁ ଫୁସୁ ହଉଛି। ଇଏ କହିଲା ଆଉ ଭାଇକି ତମେ ନମସ୍କାର ହେଲନି, ସିଏ ତମ ନନା ହବ। ତା ସ୍ତ୍ରୀ କହୁଛି ନନା ନା ସୂତା କନା, ଏଇନା କହୁଛି ନନା ଅନା ଅନା।
ତମର ଭାଇ ଏଇ ଯୋଉ ଗୁଣ, ଘର କଥା ଗୁଡା ସବୁ ବାହାରେ କହନ୍ତି।
ତା ସ୍ତ୍ରୀ ମୋ ଆଗରେ ଢଙ୍ଗ ଢଙ୍ଗ ହେଇ ଚାଲିବ, ମୁଁ ଦେଢଶୁର ହେବି।
ନା, ତମେ ଦେଢଶୁର, ସେ ଆସି 20 ବର୍ଷର ବୋଉ ହେଲାଣି, ତମ ହାତ ଖାଲି ଓଢଣା ଦେଇକି ଚାଲୁଥିବ। ଆଉ ତମେ ଯୋଉ ଲୁଙ୍ଗି ବଦଳେଇ ଦଉଛ, ସାନ ବୁଢା ଘରେ ଅଛି, ସେ କଥା ଆଉ ତ ମୁଣ୍ଡ ଆ ପତର ପିନ୍ଧିକି କେତେ ଗୁଡା ଲୋକ ଗାଧେଇକିରି ଆଉଛି, ଦିହରେ କିଛି ନାହିଁ।
ଆଉ କଣ ପତର ପିନ୍ଧିକି ବୁଲି? ସେଗୁଡ଼ା ଏଠି ଆଲୋଚନା କର, ଏଇଠି ଆଲୋଚନା କରୁଛୁ।
ଶୁଣ।
ଏକ ନମ୍ବର ରାଜନୀତି।
ତୁ ଯୋଉ ଭଲ ଭାଇଟା ମୁଁ ତୁ ଘର ଭଙ୍ଗା ମୁଁ ଏ, ତୁ ଯା ଆମ ପାଟି ତୋ ପାଟି କନା।
ଘର ଭଙ୍ଗା। ଚାମଚା। ଏକ ନମ୍ବର ଚାମଚା। ତୋ ଚୁପ ରହ। ବେଶୀ କଥା ନାହିଁ।
ନିଜ ଭିତରେ ଏମିତି ନିଜ ନିଜ ଭିତରେ କଣ ଏତେ ଭାଇ ଭାଇ ହଉଛ, ପୁଣି ଏତେ ତା ଭିତରେ ଏତେ
ଆରେ ତମେ ଆମ ଘର କଥାରେ ପଶନି। ସେ ଆମର ଭାଇ ବିଡି ଅଛି।
ପାନ ଅଛି କି?
ପାନ ବା ସରିଗଲା। ଭାଇ ଶୁଣ, ଆମ ଘର କଥାରେ ପଶିଲେ ଆମେ କାହାର ନୁହଁ, ଦି ଭାଇ ମିଶିବୁ, ଯାହାକୁ ନାହିଁ ତାକୁ ସେକି
ସେ କଥା ଛାଡନ୍ତୁ, ବଡ ଭାଇଙ୍କୁ ବୁଝେଇ ଦିଅନ୍ତୁ ଆଗକୁ କଣ କଣ କାମ ହବ, ସେ କଥାଟା ମେନ୍ କଥାଟା ବୁଝେଇ ବୁଝିଯିବେ।
ଶୁଣ, ବର୍ତ୍ତମାନ ଯୁଗ ବଦଳିଛି, ଆଉ ବର୍ତ୍ତମାନ ସିଏ ପରିସ୍ଥିତି ନାହିଁ। ଦେଖ ପିଇସା, ଯଦି ମୁଁ ୱାର୍ଡ ମେମ୍ବରଟା ଜିତି ଯାଉଛି, ଗାଁ ପୋଖରୀ ମୋର, ଗାଁ ମନ୍ଦିର ମୋର, ଗାଁ ପିଣ୍ଡି ମୋର, ଗାଁ ରାସ୍ତା ମୋର, ଇଲେକ୍ଟ୍ରିକ୍ ବିଜୁଳି ମୋର, ବରଗଛ ମୂଳ ମୋର, ତାସ ଖେଳ ପଡ଼ିଆ ମୋର, ଠାକୁର ମନ୍ଦିର ମୋର, ସବୁ ଆମର। କୋଉଥିରୁ କେତେ ଖାଇବ ଖାଅ।
ଆଉ ସେ ଯୋଉ ବୁଢା ମରିଗଲା, ତାକୁ ଦେଖିନି ବଞ୍ଚେଇ ଦେନି।
କୋଉ ବୁଢା?
ଯୋଉ ବୁଢା ମରିଗଲା ପରଦିନ ଆମ ଗାଁରେ, ଗୁରିଆ ବୁଢା। ତାକୁ ତୁ ବଞ୍ଚେଇ ପାରିବୁ?
ହେ, ଗୁରିଆ ବୁଢା ମରିଗଲା, ବୁଢା ଭୋଟ ଚାଲିଗଲା।
ଭୋଟ ଚାଲିଗଲା।
ଏଇଟା ମୋ ହାତ ଭୋଟଟା।
ନାଇଁ, ତାକୁ ଆଉ ବଞ୍ଚେଇ ପାରିବୁନୁ।
ତାକୁ ସିଏ କଣ ଆମ
ସେଇ କାମଟା ଯଦି କରିଦିଅନ୍ତୁ, ମଣିଷକୁ ବଞ୍ଚେଇ ଦିଅନ୍ତୁ, ତାହେଲେ ମୁଁ ଜାଣନ୍ତି ତୁ ଗୋଟେ ରାଜନୀତି କରୁଛୁ।
ତଥାପି ଆମ ଦଳ କହୁଥିଲା।
ଚନ୍ଦା ମୁଣ୍ଡରେ ବାଳ ନାହିଁ, ପାନିଆ ମାରୁଛି ସାଇଁ ସାଇଁ ଯାଉନୁ।
ଜଣା ପଡୁଛି କି?
ଭାଇ, ଚାଳ ଘରଟା ନିହାତି ଛାତ ଘର ଆମର ହବ, ଆଉ ବୁଝୁନାହାନ୍ତି କାହିଁକି?
ଭାଇ।
ନାଇଁ, ସେଇ ଘର ହେଇକି ରହିବ ନା ସେଇଟା ଗୋଟା ହେଇଯିବ ମଣ୍ଡପ?
କାହିଁକି? ହେଇ, ମାର୍ବଲ ପଡିବ।
ପୁରା।
ଡାଇନିଂ ଟେବୁଲ ପଡିବ କିଚେନରେ।
କଣ ରାସ୍ତା ସାରା ଡାଇନିଂ ଟେବୁଲ?
ଆମ ଘର ଭିତରେ ଖାଇବା ରୁମଟା।
ସିଏ କଣ ହବ? ମୁଁ ତ ତଳେ ବସି ଖାଉଛି, ଡାଇନିଂ ଟେବୁଲ କଣ?
ଆଉ ତଳେ ବସି ଖାଇବନି। ତମ ଭାଇ ୱାର୍ଡ ମେମ୍ବର, ତମର କେତେ ଆଡମ୍ବର।
ଆଁ?
ଏଇ ମୋ ଭାଇ ସାର୍, ତମର ଏରିଆରେ ନାଁ ରହିଯିବ।
ଇଏ ଚାପୁଡା ଦେବି ଦବିଯିବ।
କାଇଁ?
ୱାର୍ଡ ମେମ୍ବର ହେଇ ତା କଥାବାର୍ତ୍ତା ଗୋଟା ପ୍ରଧାନମନ୍ତ୍ରୀ।
ତାଙ୍କ କହିବା କଥା, ଘର ଭିତରେ ଦି ଟ୍ରିପ୍ ଖଣ୍ଡେ ପଥର ଆଣି ଢାଳିଲେ ତମେ ତାରି ଉପରେ ବସିକି ଖାଇବ।
ହେକ୍, ବେଶୀ କଥା ୱାର୍ଡ ମେମ୍ବର ତମେ କଣ ଭାବୁଛ କଣ?
ଏଇଆ ବୁଝିଲୁ।
ସରପଞ୍ଚ ଯଦି କଲେକ୍ଟର ହେଲେ, ୱାର୍ଡ ମେମ୍ବର ହଉଛନ୍ତି ସବ୍ କଲେକ୍ଟର।
ଏ ଫୋନ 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 ବାଜୁଛି।
କୋଉଠୁ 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 କୋଉଠୁ?
ଗୋଟା ଫୋନ ରଖିଛି, ତାକୁ ରବର ଗୁରେଇକି 14 ଥର ରଖିଛି।
ବାହାରୁନି।
ଭଗବାନ, ଏମିତି କଣ ତମେ ଆଡଜଷ୍ଟମେଣ୍ଟ?
ଫୁଟିଗଲା ସେପଟରେ, ବାହାରିଲା। ଏ କୁଆଡେ ଗଲା? ତାକୁ ଟେକି ଆଣେ।
ପକେଟ ନାହିଁ ତଳକୁ।
ସେ ପେଣ୍ଟ କଣ ତାର?
ଆଉ?
ମୁଁ ଯେତେବେଳେ କଲେଜ ଯାଉଥିଲି କେନ୍ଦ୍ରାପଡ଼ା, ସେତେବେଳେ ମୁଁ ଯାଇଛି।
ଭାଇ, ଟିକେ ଟିକେ ଉପରୁ ଫୋନ ଆଇଛି, ଭାଇ।
ମୁଁ ଏକାଦଶ କ୍ଲାସ ଯାଇଛି ନା, ସେଇ ପେଣ୍ଟଟାକୁ।
ହ୍ୟାଲୋ ହ୍ୟାଲୋ, ବୁଝି ହଉନି।
ହ୍ୟାଲୋ, ହଁ, ସାର ମିଳିବ?
କଣ କଣ?
ସାର ନା କିଆ କଣ ଏମିତି କହୁଛି ବେ?
ହ୍ୟାଲୋ, କିଏ?
ଦିଅନ୍ତୁ ଦିଅନ୍ତୁ ମତେ।
ତାକୁ ଦିଅନି।
ଧରି ଧରି, କିଏ ଦେଖିଲୁ?
ହ୍ୟାଲୋ।
ଦେନ୍ ଦେନ୍।
ପିଇସା ଦେଖିଲ?
କଣ ଏ ଫୋନ ଫୋନ ତ ମୁଁ ଧରି ଆସେ ନା ବୋଧେ, ଯାହା ଜଣା ପଡୁଛି।
ଦିଅନି ଦିଅନି।
ହ୍ୟାଲୋ, ଦେଖିଲୁ ସାର କଣ?
ହ୍ୟାଲୋ, କଣ କହୁଛୁ?
ହ୍ୟାଲୋ ହ୍ୟାଲୋ, ଇଏ ଭାଇ କହୁଛି ବାଲାନ୍ସ ସରିଯାଇଛି, 10 ଟଙ୍କା ପକେଇଲେ।
ବାଲାନ୍ସ ମୁଁ କାଲି ପକେଇ କାଲି ପକେଇ।
ପଇସା ନାହିଁ।
ହ୍ୟାଲୋ, ବଢିଗଲା।
କଣ?
ମୋର ବଢିଗଲା।
ଚୁଟି କୋଉଠି ଆର ତ ଏଡ଼ିକି ଏଡ଼ିକି।
ମୋର ବଢିଗଲା।
କଣଟା ବଢିଲା?
ଏ ରେଡି।
କଣ?
ବୋବାଲ ହବ।
କଣ ବଢିଲା କଣ?
ଭାଇ, ଆଶୀର୍ବାଦ କର।
ହଁ, କଣ ହେଲା କଣ?
ଦରମା ବଢିଲା।
ଦରମା ତ ଇଏ ପାଉଥିଲା 52 ଟଙ୍କା, କେତେ ବଢିଛି?
ବର୍ତ୍ତମାନ ସେଟା ହେଇଗଲା 62 ଟଙ୍କା।
ଆଉ ଏକ ସିଢିରେ ପିଟିବି ଧରିକି।
କଣ 10 ଟଙ୍କା ବଢିଲା?
ଯେମିତି 62,000 ତ ମୁହଁ।
ସେ ଯାହା ହେଲେ ବଢୁଛି ନା ନାଇଁ?
ତମର ଦରମା ବଢିଲା।
ହଁ।
ଏଇ ଯୋଉ ମୂଲିଆ ଲୋକ ଆସିଥିଲେ, ସେ କଣ ପାଇଲେ?
ସିଏ କଣ ପାଇଲେ? ହଁ, ଆମ ଦରମା ବଢିଲେ ଆମେ ଯେତେବେଳେ ଖୁସିରେ ରହିବୁ, ଆମେ ଅଞ୍ଚଳର ଲୋକଙ୍କୁ ଖୁସିରେ ରଖିବୁ।
ତମେ ଏକା ହିସାବ ବୁଝିପାରୁନ, ଜ୍ୟାକେଟ ନାହିଁ ତମଠୁ ଖୋଲିକି ନେଇଗଲା।
ସେଟା ଆମ ନିଜ
ମୋର ସବୁ ଏ ମଣ୍ଡପ ମୋର, ପୋଖରୀ ମୋର, ମାଛ ଖାଇବେ ମଣ୍ଡପରେ।
ସବୁ। ହେଇ। ଆ ନିଜର ରାସନ କାର୍ଡ ହେଇନି, ଇଏ କଣ ଅଲଗା ଲୋକଙ୍କ କଥା ବୁଝିବ?
ମୁଁ କାହିଁକି ରାସନ କାର୍ଡ କରିନି ତାର କାରଣ ଅଛି।
କାରଣ?
କାରଣ ଗୋପବନ୍ଧୁ ଗୋଟେ କଥା କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ
ପିଠିରେ।
ପିଠିରେ।
ନାଇଁ, ତୁ ଏଠି ଶୋଇନି, ଆମେ 10 ଜଣ ଥରେ ଚାଲିକି ପଳଉ।
ଯିବା ଦେଖିବା।
ସେଇ ଫର୍ମୁଲାରେ ବରଂ ଲୋକ ମୋବାଇଲ ୟୁଜ୍ କରନ୍ତୁ, କିନ୍ତୁ ମୋର ଦରକାର ନାହିଁ।
ଚୋର କାହିଁ କା ସାଲା ଗପୁରା କୋଉଠି ଚୋପା ଚାମଚାଗିରି କରୁଛି।
କେଇ ଦିନ ଯାଇକିରି ସୁରତରେ ସୂତା କଳରେ କାମ କରୁଥିଲା, ହିନ୍ଦୀ ଦି ଚାରିଟା ଶିଖି ଦେଇଛି, ଚାମଚା କାହିଁ କା।
ଏଇ ଚୁଟି ପାଚିଗଲାଣି, ତତେ ମୁଁ ମଣିଷ କରିଛି।
ହଁ, ତମେ ଯୋଉ ମଣିଷ ମତେ କରିନ।
ଶେଷରେ ତୁ ମଣିଷ ହେଲୁଣୁ, ବଣ ମଣିଷ ହେଇଗଲୁ।
ହଁ, ବଣ ମଣିଷ ହେଲୁ।
ପଇସାରେ ମଣିଷ ହେଇଛି, ପୁଣି ସୁରାଟକୁ ନେଦୁଛି।
ହେ, କାହିଁ ଭାଇ କଥା କହୁଛୁ? ଭାଇ ମତେ ମଣିଷ କରିଛି? ମୁଁ ଓଲଟା ପ୍ୟାଣ୍ଟ ସାର୍ଟ ଆଣିଥିଲି, ତାକୁ ନେଇକିରି ମୋର ବଡ ପ୍ୟାଣ୍ଟକୁ ସିଲେଇ ମାରିକିରି ନିଜେ ପିନ୍ଧି ପଳେଇବ।
ହଁ, ଆଉ ତୋ ପ୍ୟାଣ୍ଟରେ ଗୋଟା ମୋ ସ୍ତ୍ରୀ ପାଇଁ ଶାଢୀ ଆଉ ଗୋଟେ ତକିଆ ଖୋଳ।
ନାଇଁ, ନୂଆ କଥା ମୁଁ କହିବିନି, ସେ ମା ସମାନ, ତା ବିରୁଦ୍ଧରେ କହିବନି, ସେ ମୋର ମା।
ଆଉ ମା କଣ ଖାଇଯିବୁ ନା କଣ?
ଛି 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 ଛି। କଣ ତମେ ଯୋଉ କାଢୁଆ ନେତା, ଏଇଥିରେ କିନ୍ତୁ ଜଣା ପଡିଗଲା। ତମେ ୱାର୍ଡ ମେମ୍ବର ଛିଡା ହେଇଛ, କହୁଛ ଆମ ଘର ଗୋଟିଏ। ମୁଁ ସମୟ ଏଠି ବର୍ବାଦ କରୁଛି। ମୁଁ ତମ ଦି ଭାଇଙ୍କର ଏକାଠି ଦେଖିକି ସବୁ ଲୋକ କହନ୍ତି।
ସାଇକେଲ।
ମୁଁ ଦେଖୁଛି ବା ତମର ନିଜ ନିଜ ଭିତରେ ଠିକଣା ନାହିଁ। ତମେ କଣ ଆମକୁ ଭୋଟ ଦବ? ମୁଁ ଚାଲିଲି।
ତୁ ମୋ ଭାଇକି କହିବୁ?
ମୁଁ ଜାଣିପାରିଲି ତମେ କି କାଢୁଆ ଲୋକ, ତମ ଭାଇ ଭାଇ ଭିତରେ କଣ ସମ୍ପର୍କ ଅଛି। ମୁଁ ଚାଲିଲି ଲୋକ। ରହିବିନି ଆଉ।
ବେଶୀ କଥା ତ କହୁଛୁ।
ଆଉ
କଣ ମୋ ଭାଇ କଣ ଏମିତି କଥା କହୁଛୁ?
ପାଞ୍ଚଟା ଭଦ୍ର ଲୋକ ଆଣିକି ମୁଁ ବସେଇଛି ଏଠି, ଦି ଭାଇ ତମେ ଗଣ୍ଡଗୋଳ।
ଏ କି ଭଦ୍ର ଲୋକ ଭାଇ ଆଗ? ଆରେ କଳି ଯଦି କରି ବସିବୁ ସାଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବୁ ଘରେ ଥିବ ଗାଈ।
ଆଉ ୱାର୍ଡ ମେମ୍ବର କଣ ପାଇଁ ଛିଡା ହେଇ ପଡୁଛ?
ର, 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 କଣ କହିଲୁ?
କଣ ପାଇଁ ଗଣ୍ଡଗୋଳ ତ?
କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ।
ତା ମାନେ ମୁଁ ଗାଈ।
ତମେ ଗାଈ, ସିଏ ହେଲେ ଭାଇ।
ଏଇଆ ତ ହଁ, ଆଉ ମୁଁ କଣ ମୋ ଭାଇକି ଦୁଇବି?
ଭଲ।
ଆଉ ବେକାରିଆ କଥାଟା କରୁଛୁ।
କି କଥା ଶୁଣିବ ଶୁଣ।
ଶୁଣ।
ନା, ତୁ ପାଟି କରନା। ଶୁଣୁ, ମୋର ତୋ ସାଙ୍ଗରେ କିଛି କଥାବାର୍ତ୍ତା କରିବା ଦରକାର ନାହିଁ। ଏକା ହିସାବ ଆପଣ ଘରକୁ ଯାଆନ୍ତୁ, ମୁଁ କାଲି ଏତିକ ପକେଇଦେବି। ୟା ସାଙ୍ଗରେ ମୋର ଜୀବନ ଏଇ ଝୁଆ ହେଲାଣି, ମୁଁ ଯାଉଛି।
ସେ ଖାଇବାକୁ ଡାକୁଥିବ ମତେ।
ବାପା।
ହଁ।
ବାପା ବାପା ବାପା, ମୁଁ କଣ?
କୋଉ ସ୍ତ୍ରୀ ଲୋକ ଆସିଛନ୍ତି, କଣ ତାଙ୍କ ନାଁ ଥିଲା ତ? ହଁ, ସୀମା ଦେଇ। ସିଏ କଣ ବୋଉକୁ ଆସିକି ଦେଇଛନ୍ତି ଶାଢୀ, ତମ ପାଇଁ ଧୋତି, ଆଉ କଣ 1000 ଟଙ୍କା ଘରେ ଦେଇ ଦେଇ ଯାଇଛନ୍ତି, କହିଛନ୍ତି କଣ ଭୋଟ ଦବାକୁ।
ଆବେ ସେବେ ସୀମା ସରପଞ୍ଚ।
ଏ, ଭାଇ ଭାଇ, କଣ ସେ ଆସି ଘରେ ଦେଇ ସାରିଲାଣି?
ଆଜ୍ଞା।
ର, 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 ଫୋନ।
ଆରେ ମୁଁ ଏଇଠି ଥିଲି, ଫୋନ ମାରିନାହାନ୍ତି।
ହ୍ୟାଲୋ, ହଁ, ମୁଁ ୱାର୍ଡ ମେମ୍ବର କହୁଥିଲି। ହଁ, କ'ଣ ହେଲା? କ'ଣ ହେଲା? ଭାଇକି ନେଇକି ଯାଇପାରିଲିନି ବୋଲି ସୀମାକୁ ତମେ କରିଦେଲ ମେମ୍ବର, ସିଏ ଟିକେଟ ପାଇଗଲା।
ଚାଲ ଘରକୁ। ଫୋନଟାକୁ ଆଉ ତତେ ଦେବି।
ପିଇସା।
ଆରେ ତମ ପାଖରେ ସବୁ ଫୋନ ନାହିଁ, ତମେ କଣ ରାଜନୀତି କରିବ? ତମେ ଯାଇକି ଗାଁ ଲୋକଙ୍କ କଥା ବୁଝିବ, କଣ ବୁଝିବ ତମେ?
ଛାଡ଼ ସେ କଥା ପିଇସା, ଏଇ ଯୋଉ ଭାଇ ଏରିଆ କାମ କରୁଥିଲେ, ତମେ କେତେ ଟଙ୍କା ଦେଇଥାନ୍ତ ତାଙ୍କୁ?
400।
ତମ ଜ୍ୟାକେଟ ରଖ।
ପଇସା ଅଛି ତ ପାଖରେ?
ନାଇଁ ନାଇଁ ନାଇଁ, ମୁଁ ବା ମୁଁ ସେ 400 ଟଙ୍କା ମୋତେ ଦେଇଦେବ, ଆମେ କାମ କରୁଛୁ।
ହାଁ?
ଏଇ ବଡ଼ା ଛଣ ବଡ଼ା। ନାଇଁ ସେ ନା, ଆଉ ସେ ୱାର୍ଡ଼ ମେମ୍ବର କାମ ନୁହଁ। ପକା ପକା, ପଇସା ନେଲେ କାହା ଘର ଚାଲିବ? ଇଏ ବେକାର ରାଜନୀତିରେ ବସି ଲାଭ ନାହିଁ।